ଉଷୁମ ପାଣିରେ ଏହି ଗୋଟିଏ ମସଲାକୁ ମିଶାଇ ପିଅନ୍ତୁ, ଦେଖିବେ ଶରୀରରେ ଇମ୍ୟୁନିଟି ଶକ୍ତି ବଢ଼ିବା ସହିତ ଅନେକ ରୋଗରୁ ଆପଣ ଦୂରେଇ ରହିବେ। ତେବେ ଆସନ୍ତୁ ଜାଣିବା ସେଇ ଚମତ୍କାରୀ ମସଲାଟି କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗରମ ପାଣି ପିଇବା ଦ୍ୱାରା ଶରୀରରେ ଅନେକ ପ୍ରକାର ଲାଭ ମିଳେ। ସର୍ବଦା ସକାଳୁ ଉଠି ହାଲୁକା ଗରମ ପାଣି ପିଇବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଗରମ ପାଣି ଶାରୀରିକ କାର୍ଯ୍ୟକୁ ସୁଚାରୁ ରୂପେ ନିୟନ୍ତ୍ରଣ କରେ। ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଗରମ ପାଣି ପିଇଲେ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପାଇଁ ଖୁବ୍ ଭଲ ହୋଇଥାଏ। ଅନେକ ଲୋକ ରାତିରେ ଶୋଇବା ପୂର୍ବରୁ ଠିକ୍ ଭାବରେ ପାଣି ପିଅନ୍ତିନି, କିନ୍ତୁ ଆପଣ ଜାଣନ୍ତି କି ଶୋଇବା ପୂର୍ବରୁ ହାଲୁକା ଗରମ ପାଣି ପିଇଲେ ଶରୀର ପାଇଁ ବହୁତ ଲାଭ ଆଣିଥାଏ। ଗରମ ପାଣି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆଉ ତାହା ଯଦି ଆପଣ ଉଷୁମ ପାଣି ସହିତ ଗୋଲମରିଚ ଖାଇବେ, ତା ଦ୍ୱାରା ଅନେକ ଫାଇଦା ମିଳିବ, ଯେମିତିକି କାଶ ଓ ଥଣ୍ଡା ସମସ୍ୟା ଦୂର ହେବ। ଆଉ ଆପଣ ଏକା ସାଙ୍ଗରେ ମହୁ ସହିତ ଗୋଲମରିଚ ଗୁଣ୍ଡ ଖାଇଲେ ଆପଣଙ୍କର ଗଳା ଯନ୍ତ୍ରଣା ମଧ୍ୟ ଦୂର ହେବ। ଗୋଲମରିଚର ବ୍ୟବହାର ଶରୀରକୁ ଫିଟ୍ ରଖେ, ଖାସ୍ କରି କାଶ ଥଣ୍ଡାକୁ ସବୁବେଳେ ଦୂରେଇ ରଖେ। ତେବେ ଆସନ୍ତୁ ଜାଣିବା ଏ ଗରମ ପାଣି ଗୋଲମରିଚ ଗୁଣ୍ଡର କ'ଣ ସବୁ ଫାଇଦା ରହିଛି। ତେବେ ବାସ୍ତବରେ ଶୋଇବା ପୂର୍ବରୁ ହାଲୁକା ଗରମ ପାଣି ପିଇବା ଦ୍ୱାରା ଭଲ ନିଦ ହୁଏ। ଗରମ ପାଣି ବାସ୍ତବରେ ଶୋଇବା ପୂର୍ବରୁ ହାଲୁକା ଗରମ ପାଣି ପିଇବା ଭଲ ନିଦ ଆଣିଥାଏ। ଗରମ ପାଣି ପିଇବା ଦ୍ୱାରା ପାଚନ କ୍ରିୟା ସଠିକ୍ କାର୍ଯ୍ୟ କରେ। ରାତିରେ ପାଚନତନ୍ତ୍ର ଅଧିକ ଦୁର୍ବଳ ହୋଇଯିବାରୁ ହାଲୁକା ଗରମ ପାଣି ପିଇବା ଦ୍ୱାରା ଖାଦ୍ୟ ଜଲ୍ଦି ଜଲ୍ଦି ହଜମ ହୋଇଯାଏ। ଏହା ବ୍ୟତୀତ ଗରମ ପାଣି ଓଜନ କମ୍ କରେ। ଗୋଲମରିଚରେ ପିପରାଇନ୍ ଥାଏ। ଏଥିରେ ଆଣ୍ଟି ଡିପ୍ରେସନ୍ ଗୁଣ ରହିଥାଏ, ଯେଉଁ କାରଣରୁ ଗୋଲମରିଚ ଲୋକଙ୍କୁ ଟେନସନ୍ ଓ ଡିପ୍ରେସନ୍ରୁ ଦୂରେଇ ରଖେ। ଗ୍ରୀଷ୍ମ ଋତୁରେ କିନ୍ତୁ ଆପଣ ଗୋଲମରିଚ ଖାଇବା କମ୍ କରିବେ। ସେହିଭଳି ଗୋଲମରିଚ ଶରୀରରେ ଚର୍ବି ଜମିବାକୁ ପ୍ରତିରୋଧ କରେ। ଏହା ସହିତ ଏହା ଆପଣଙ୍କର ମେଟାବୋଲିଜିମ୍ର ଉନ୍ନତ କରି କ୍ୟାଲୋରି ଦମନରେ ସାହାଯ୍ୟ କରେ। ଯଦି ଆପଣ ଅଧା ଚାମଚ ଗୋଲମରିଚ ପାଉଡ଼ର ଏବଂ ଗୋଟିଏ ଚାମଚ ମିଶ୍ରି ମିଶାଇ ଗୋଟିଏ ଉଷୁମ କ୍ଷୀର ସହିତ 3 ଥର ନେଉଛନ୍ତି, ତେବେ ଏହା ଥଣ୍ଡା ଓ ସର୍ଦ୍ଦି ପାଇଁ ଲାଭଦାୟକ ହୋଇଥାଏ। ଗୋଲମରିଚ ପାଣିରେ ଫୁଟାଇ ପିଇଲେ ଏହା ଥଣ୍ଡା ଭଲ କରେ ଏବଂ ମସ୍ତିଷ୍କକୁ ସବୁବେଳେ ରିଲାକ୍ସ ରଖେ। ଗରମ ପାଣି ଶରୀରରେ ଅନ୍ତରୀୟ ତାପମାତ୍ରାକୁ ବଢ଼ାଇବା ସହ ଝାଳ ବାହାର କରେ, ଯାହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ହୁଏ, ବିଷାକ୍ତ ପଦାର୍ଥରୁ ମୁକ୍ତି ମିଳେ ଏବଂ ଆପଣଙ୍କର ଓଜନ ନିୟନ୍ତ୍ରଣ ରହେ। ତେଣୁକରି ଆପଣ ଗରମ ପାଣି ସହିତ ଗୋଲମରିଚର ବ୍ୟବହାର କରନ୍ତୁ, ଦେଖିବେ ଅନେକ ଫାଇଦା ମିଳିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।